ସୁକିନ୍ଦା ରିଜିଅନ କ୍ରୋମାଇଟ୍ ଖାଦାନ ମଜଦୁର ସଂଘ ପ୍ରତିବର୍ଷ ପରି ଏବର୍ଷ ୟୁନିୟନର ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ପତାକା ଉତ୍ତୋଳନ କରିଛନ୍ତି। ବହୁ ସଂଖ୍ୟାରେ ଶ୍ରମିକ, ଶ୍ରମିକା, ସ୍ଥାନୀୟ ଲୋକମାନେ ମଧ୍ୟ ଏଠି ଯୋଗଦାନ କରିଛନ୍ତି। ଆଜି ଭାରତ ସ୍ୱାଧୀନ ହେଇଛି, ନୂଆ ସମ୍ବିଧାନ ପ୍ରଣୟନ ହେଇଛି। ଆମ ଭାରତବର୍ଷ ଲୋକ ଭାରତବର୍ଷର ଅଖଣ୍ଡତା, ସାର୍ବଭୌମତା, ସ୍ୱାଧୀନତା, ସମ୍ବିଧାନକୁ ସମ୍ମାନ ଦେବା ପାଇଁ ସଂକଳ୍ପ ନେବା ଆବଶ୍ୟକ। ଦ୍ୱିତୀୟରେ, ଶ୍ରମିକମାନଙ୍କର ପୁରାତନ ସଂଗଠନ ହେଉଛି ସୁକିନ୍ଦା ରିଜିଅନ କ୍ରୋମାଇଟ୍ ଖାଦାନ ମଜଦୁର ସଂଘ। ଆଜି ଏଠି ୟାକୁ ବିଭାଜନ କରିବା ପାଇଁ, ଦୁର୍ବଳ କରିବା ପାଇଁ କିଛି ଶକ୍ତି ଚେଷ୍ଟା କରୁଛନ୍ତି, ତାଙ୍କୁ ନିନ୍ଦା କରାଯାଇଛି ଏବଂ ଶ୍ରମିକମାନେ ସମସ୍ତେ କେମିତି ଏକଜୁଟ ହେଇ ରହିବେ, ଦାବି ହାସଲ କରିବା ପାଇଁ, ଏକତାବଦ୍ଧ ହେବା ପାଇଁ ଏବଂ ନିଜର ସମ୍ମାନ ରକ୍ଷା କରିବା ପାଇଁ ଏକଜୁଟ ହେଇକି ରହନ୍ତୁ, ଏହା ଆହ୍ୱାନ ମଧ୍ୟ ଆଜିର ଏହି ପତାକା ଉତ୍ତୋଳନ ଉତ୍ସବରେ ଦିଆଯାଇଛି।